ଷ୍ଟୁଡେଣ୍ଟ, ଆଜି କରିବାକୁ ଯାଉଛେ ଆମେ ଏକ୍ସରସାଇଜ 2 ର କ୍ୱେଶ୍ଚନ ଆନ୍ସର 7 ହେଲା। ଓକେ, ଚାଲ ଷ୍ଟାର୍ଟ କରିବା। ଓକେ, କି ଦେଇଛି question? X square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ p ର ମାନ ବାହାର କର। ଗୋଟିଏ ଇକ୍ୱେସନ ଦେଇଛି, ଦ୍ୱିଘାତୀ ସମୀକରଣ ଦେଇଛି, x square minus 5x plus p equal to 0। ସେଇ ସମୀକରଣର ଗୋଟିଏ ମୂଳ ଦେଇଛି, ଦେଇନାହିଁ, ଆମେ ଧରି ନେବା ଆଲଫା ହେଲା। ତ ଧରି ନେବା, ମନେକର ଏହି ସମୀକରଣର ଗୋଟିଏ ମୂଳ ଆଲଫା। ତାପରେ କ୍ୱେଶ୍ଚନକୁ ଦେଖିବା, ଆଉ ଗୋଟେ ମୂଳ କି ହେବ? ଗୋଟିଏ ମୂଳ ଆଲଫା ନେଲୁ, ତାହେଲେ ଅପରଟିର କେତେ ଅପେକ୍ଷା? 3 ଅଧିକ। ତାହେଲେ ଅଧିକ ମାନେ କି ଯୁକ୍ତ ହେବ। ତାହେଲେ ଗୋଟେ ଆଲଫା ନେଲେ ତାହେଲେ ଅନ୍ୟଟି କେତେ ଅଧିକ? ସେଥିରେ 3 ଅଧିକ ମାନେ 3 ଯୁକ୍ତ ହେବ, ବୁଝିଲ? ତାହେଲେ ଏଟା ଗୋଟେ ବୀଜ, ଏଟା ଗୋଟେ ବୀଜ। ଓକେ, ତ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଜାଣିଛୁ। Alpha plus beta equal to କି? Minus b by a। Okay, ତ ଏଠି ଆଲଫା ଜାଗାରେ ଆମେ ଆଲଫା ନେଇଛୁ ହେଲା, ପ୍ଲସ୍ ବିଟା ଜାଗାରେ ଆମେ ସେକେଣ୍ଡ ଜାଗା, ଏଟା ହଉଛି ଆଲଫା ଜାଗା, ଏଟା ହଉଛି ବିଟା ଜାଗା ହେଲା। ତାହେଲେ ବିଟା ଜାଗାରେ କି ଆଲଫା ପ୍ଲସ୍ 3 ଅଛନ୍ତି, ତାହେଲେ ବିଟା ଜାଗାରେ alpha plus 3 equal to minus b ଜାଗାରେ କିଏ ଅଛନ୍ତି? ମାଇନସ୍ 5। ତାହେଲେ ଏ ମାଇନସ୍ ଏ ମାଇନସ୍ କି ହେବ? ପ୍ଲସ୍ 5 ହେଲା। ଏ ଜାଗାରେ କିଏ ଅଛନ୍ତି? କେହି ନାହିଁ, ମାନେ 1 ଅଛନ୍ତି ହେଲା। ତାହେଲେ ଏଠି ସମାଧାନ କଲେ କେତେ ଟାଇମ୍ ଆଲଫା ହେଲା? 2 ଟାଇମ୍ ହେଲା। 2 time alpha plus 3 equal to 5। ତ ଏଟା 1 କୁ ମେନସନ କରାଯାଏ ନାହିଁ ହେଲା, ତଳେ 1 ଟାକୁ ମେନସନ କରାଯାଏ ନାହିଁ। ତାହେଲେ ଏଠି ପାଇବା 2 alpha equal to 3 right side shift କଲେ ମାଇନସ୍ ହେବ, ତାହେଲେ 5 ରୁ 3 ଗଲେ 2 ହେଲା, ବୋଥ ସାଇଡ୍ 2 2 କ୍ୟାନସେଲ, ଏଠି 1 ରହିଲା। ତାହେଲେ ଆଲଫାର ଭ୍ୟାଲୁ କେତେ? 1। Alpha equal to 1। This is, ହଁ, ଏଟା ଇକ୍ୱେସନ ନେବା ନାହିଁ। ତାପରେ ପୁନଶ୍ଚ ଆମେ ଜାଣିଛୁ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କି? C by a। ତାହେଲେ ଏଠି ପୁଟ୍ କରିବା ହେଲା। ଆଲଫା ଜାଗାରେ କେତେ? ଆଗରେ ପୁଟ୍ କରିଦେଉଛି। ଆଲଫା ଜାଗାରେ ଆଲଫା ଅଛନ୍ତି, ଆଲଫା। ବିଟା ଜାଗାରେ କିଏ ଅଛନ୍ତି? କିଏ? Alpha plus 3, alpha plus 3 equal to c ଜାଗାରେ କିଏ ଅଛନ୍ତି? P ହେଲା, P। ଆଉ ଏ ଜାଗାରେ କିଏ? 1। 1 ଟାକୁ ମେନସନ କରାଯାଏ ନାହିଁ, ଲେଖୁ ନାହିଁ, ମେନସନ କରାଯାଏ ନାହିଁ। ଓକେ, ତାହେଲେ ଆମେ ପୁଟ୍ କରିଦେବା। ଆଲଫାର ଭ୍ୟାଲୁ କେତେ? 1। ତ ଆଲଫା ଜାଗାରେ 1 ପୁଟ୍ କରିବା। 1 imply that 1 plus 3 equal to p ହେଲା। ତାହେଲେ ଏଠି 4 ବାହାରିଲା, 1 into 4 equal to p। ତାହେଲେ ଏଟା ବ୍ରାକେଟ ମାନେ into 4 into 1 also 4, ତାହେଲେ p ର ଭ୍ୟାଲୁ 4। ଓକେ, ଏତିକି ହେବ। ଓକେ, 8 ଦେଇଛି, ମୁଁ କ୍ୱେଶ୍ଚନ ଲେଖୁ ନାହିଁ, ଶୁଣିବ ଭଲ କିନା ହେଲା, କେୟାରଫୁଲି ଶୁଣିବ। ଯଦି 2 square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square into beta plus alpha beta square ର ମୂଳ ମୂଲ୍ୟ ବାହାର କର। ଗୋଟେ ଇକ୍ୱେସନ ଦେଇଛି, 2 square minus 5x plus 3 equal to 0। ଏହି ସମୀକରଣର ମୂଳଦ୍ୱୟ ମନେକର ଆଲଫା ନା ଦେଇଛି, ଆଲଫା ବିଟା ଦେଇଛି, ତାହେଲେ ବାହାର କରିବାକୁ ପଡ଼ି ଦେଇଛି alpha square beta plus alpha beta square equal to କେତେ ହେଲା। ଓକେ, ତ ଏଠି ପୁଟ୍ ଆମେ କମନ ନେଇପାରିବା। ଆନ୍ସର ଉଭୟରେ ଅଛନ୍ତି ଆଲଫା ବିଟା, ଏଠି ବି ଅଛନ୍ତି, ଏଠି ବିଟା, ଏଠି ବି ଅଛନ୍ତି, ଏଠି ବି। ତାହେଲେ ଆଲଫା ବିଟା କମନ ନେବା, କମନ ନେବାର ଆଉ ଗୋଟେ ଆଲଫା ରହିଲା, କମନ ନେଇଛୁ ବିଟା ହେଲା, ଆଲଫା କମନ ନେଇଛୁ, ଦୁଇଟା ବିଟାରୁ ଆଉ ଗୋଟେ ବିଟା ରହିଲା ହେଲା। ତାହେଲେ ଏଠି ପୁଟ୍ କରିବା ତାଙ୍କର ଭ୍ୟାଲୁ। ଆଲଫା ଇଣ୍ଟୁ ବିଟା ସମାନ କି? C by a, c by a ହେଲା। ଆଲଫା ପ୍ଲସ୍ ବିଟା ସମାନ କି? ମାଇନସ୍ b Bai ଏ। ତ ଏଠି ପୁଟ୍ କରିବା ତାଙ୍କର ଭ୍ୟାଲୁ। ସି ଜାଗାରେ କିଏ ଅଛନ୍ତି? 3 ହେଲା। ଏ ଜାଗାରେ କିଏ ଅଛନ୍ତି? 2 ହେଲା। ତାପରେ ମାଇନସ୍ ବି ଜାଗାରେ ଅଛନ୍ତି ମାଇନସ୍ 5 ହେଲା। A minus a minus plus plus ହେବ ଇଣ୍ଟୁ ହେଇକିନା, ତାହେଲେ ପ୍ଲସ୍ 5 ହେଲା। ଏ ଜାଗାରେ ଅଛନ୍ତି 2, ଏଠି 2। ଦେଖ, ବ୍ରାକେଟ ମାନେ ଇଣ୍ଟୁ, ତାହେଲେ ଇଣ୍ଟୁ କରିବା, 3 ପଞ୍ଚା 15, 15 ହେଲା, 2 ଜଣ 4, 15 ବାଇ 4। ଓକେ, ଏତିକି। ତାପରେ 9, ଗୋଟେ ଇକ୍ୱେସନ ଦେଇଛି, 2 square minus 6x plus 3 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା, ଆଲଫା ବିଟା ହେଲା, ହେଲେ ବାହାର କରିବାକୁ ଦେଇଛନ୍ତି alpha plus 1 beta plus 1 କି ଆଲଫା ପ୍ଲସ୍ 1।
into beta plus 1 ସମାନ କେତେ? ତ ବାହାର କରିବା, ହେଲା। କ୍ୱେଶ୍ଚନ ଆଉ ଥରେ ପଢ଼େଇ ଦେଉଛି, ଶୁଣାଇ ଦେଉଛି। ଯଦି 2 square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ alpha plus 1 into beta plus 1 ର ମୂଲ୍ୟ ବାହାର କର। ଓକେ, ତାହେଲେ ଆନ୍ସର ଦେଖ, ବ୍ରାକେଟ ମାନେ ଇଣ୍ଟୁ ହେଲା, ଆଲଫା ଇଣ୍ଟୁ ବିଟା ଆଲଫା ବିଟା ହେଲା, ତାପରେ ପ୍ଲସ୍ ହେଲା ଆଲଫା ଇଣ୍ଟୁ 1 ଆଲଫା ହେଲା, ତାପରେ ବୁଝିଲା, ତାପରେ 1 into beta, 1 into beta beta, ତାପରେ ପ୍ଲସ୍ ହେଲା 1 ଇଣ୍ଟୁ 1 1। ତାହେଲେ ବାହାର କରିବା ଆଲଫା ଇଣ୍ଟୁ ବିଟା ସମାନ କି c Bai a ହେଲା, ପ୍ଲସ୍ ଆଲଫା ପ୍ଲସ୍ ବିଟା ସମାନ କି ମାଇନସ୍ b Bai a, 1 ତ ରହିଥିବ ହେଲା, ଇମ୍ପ୍ଲାଇଜ that ମାନେ ସମାନ ହେବ, ସମାନ। C ଜାଗାରେ ଅଛନ୍ତି ଆମର 3 3, ଏ ଜାଗାରେ କିଏ ଅଛନ୍ତି? 2 ହେଲା, ପ୍ଲସ୍ ହେଲା, ଏଠି ମାଇନସ୍ b ଜାଗାରେ ଅଛନ୍ତି ମାଇନସ୍ 6, ଏ ମାଇନସ୍ ଏ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ 6 ହେଲା, ଏ ଜାଗାରେ ଅଛନ୍ତି 2 ପ୍ଲସ୍ 1, ଏଠି କେହି ନାହାନ୍ତି ତଳେ 1। ଓକେ, ବୁଝିହେଉଛି? ତାହେଲେ ଏଲସିଏମ୍ କେତେ ହେବ? 2 2 ଡେନୋମିନେଟର ମାନଙ୍କର ଏଲସିଏମ୍ କେତେ? 2 2 1 ର ଏଲସିଏମ୍ ହେଉଛି 2 ହେଲା, ତାପରେ ଏଠି 3 ପ୍ଲସ୍ 6 ହେବ ଜାଣିଛ, ତାପରେ ଏଠି ଏଟା ସହିତ ଇଣ୍ଟୁ ମାନେ 1 କେତେ ଇଣ୍ଟୁ କଲେ ଯେତିକି ଏଲସିଏମ୍ ନେଇଛୁ ସେତିକି ହେବ, ମାନେ 2 1 କେତେ ଇଣ୍ଟୁ କଲେ 2 ହେବ, 2, ତାହେଲେ ଉପରେ 1 ଇଣ୍ଟୁ 2 କେତେ? 2। ଓକେ, ତାହେଲେ ବାହାରିଲା ତୁମର 9 2 11, 11 ବାଇ ହାଫ୍ 2 ରେ 11 ବାଇ 2 ଏତିକି ହେବ। ତାପରେ 10 ନମ୍ବର, 10 ଦେଇଛି, ଟିକେ ଲମ୍ବା ହେବ, ଟିକେ ଲେଖାଇବ। 2 square minus p plus 1 x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ବାହାର କର। କି ଦେଇଛି? ସମୀକରଣ ମୂଳଦ୍ୱୟ ଅନ୍ତର, ମୂଳଦ୍ୱୟ ଅନ୍ତର ଆମେ ଜାଣିଛୁ, ମୂଳଦ୍ୱୟର ଅନ୍ତର ମାନେ କି ମାଇନସ୍ ହେଲା। ମନେକର ଏଇ ସମୀକରଣର ମୂଳଦ୍ୱୟ କିଏ? ଆଲଫା ବିଟା। ଓକେ, ଲେଖିବ, ମନେକର ଏହି ସମୀକରଣର ମୂଳଦ୍ୱୟ ଆଲଫା ବିଟା, ତାହେଲେ ମୂଳଦ୍ୱୟର ଅନ୍ତର ଦେଇଛି ଆଲଫା ମାଇନସ୍ ବିଟା, ଅନ୍ତର ମାନେ ମାଇନସ୍ ହେଲା, ସେଟା କାହା ସହିତ ସମାନ ହେବ? ଗୁଣଫଳ ସହିତ ସମାନ ହେବ। ଅନ୍ତର ଓ ଗୁଣଫଳ ସହ ସମାନ, ଗୁଣଫଳ ଇକ୍ୱାଲ ଟୁ ସମାନ ମାନେ ଇକ୍ୱାଲ ଆଲଫା ଇଣ୍ଟୁ ବିଟା ସହିତ ସମାନ ହେବ କହୁଛେ ହେଲା। ତାହେଲେ ପି ର ମାନ ବାହାର କର ହେଲା। ତାହେଲେ ଟିକେ ସମାଧାନ କରିବା, ଏ ସାଇଡ୍ କରିବା, ଟିକେ ଜାଗା ହବ। ଇମ୍ପ୍ଲାଇଜ that put କରିବା। ଦେଖ, ଆଲଫା ମାଇନସ୍ ବିଟାର ଫର୍ମୁଲା ଲେଖି ଦେଇଛି, ପ୍ରିଭିୟସ୍ ଭିଡ଼ିଓକୁ ଦେଖିବ, ଯେ ଯିଏ ଦେଖି ନାହିଁ ଦେଖିବ ହେଲା। ଆଲଫା ମାଇନସ୍ ବିଟାର ହୋଲ୍ ମାନେ କେମିତି କହିବି, ଆମେ ଜାଣିନୁ ଆଲଫା ମାଇନସ୍ ବିଟାର ଫର୍ମୁଲା ହେଲା, ତାକୁ ଫର୍ମୁଲାରେ ଆଣିବା ପାଇଁ କ'ଣ କରିବା? କିଛି ତ ଉପାୟ କରିବା ହେଲା। ଯଦି ଆମେ କରିବା ଏ ସାଇଡ୍ ସ୍କୋୟାର କରିବା, ତାହେଲେ a minus b whole square ସୂତ୍ର ହେଲା। ଯଦି ଏ ସାଇଡ୍ ସ୍କୋୟାର କରାଯାଉଛି, ଏ ସାଇଡ୍ ବି କରାଯିବ, ଜାଣିଛ ବୋଥ ସାଇଡ୍ କରାଯାଏ ହେଲା। ତାହେଲେ ସ୍କୋୟାର କରିବା ବୋଥ ସାଇଡ୍, ଆଲଫା ମାଇନସ୍ ବିଟାର whole square equal to alpha into ବିଟାର square ହେଲା। ତ ଆଲଫା ମାଇନସ୍ ବିଟାର ଫର୍ମୁଲା କି? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କି, ଯେମିତିକି ଫର୍ମୁଲା ଗୁଡ଼ାରେ ଆସିବ କି ଆଲଫା ଇଣ୍ଟୁ ବିଟା ହେଇଥିବ କିମ୍ବା ଆଲଫା ମାଇନସ୍ ବିଟା ନାଇଁ, ସରି, ଆଲଫା ପ୍ଲସ୍ ବିଟା ହେଇଥିବ ହେଲା। ତାହେଲେ ତାର ଫର୍ମୁଲା ହେଉଛି alpha plus beta minus 2 alpha into beta ହେଲା, 2 ନାଇଁ 4 ଆଲଫା ଇଣ୍ଟୁ ବିଟା। ୟାର ଫର୍ମୁଲା ହେଉଛି କି alpha plus beta whole square minus 4 alpha beta equal to alpha into beta ର ହୋଲ୍ ସ୍କୋୟାର। ଓକେ, ତାହେଲେ ଆଲଫା ଇଣ୍ଟୁ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି କି minus b by a, a square ଥିବାରୁ ସ୍କୋୟାର କରିବା, ମାଇନସ୍ 4 ଆଲଫା ଇଣ୍ଟୁ ବିଟାର କି c by a equal to alpha into beta c by a, a square ଥିବାରୁ ସ୍କୋୟାର କରିଦେବା ହେଲା। ଓକେ, ତାହେଲେ ଏଠି ପୁଟ୍ କରିବା, ମାଇନସ୍ ବି ଜାଗାରେ କିଏ ଅଛନ୍ତି? ମାଇନସ୍ ବି ଜାଗାରେ ଅଛନ୍ତି କିଏ? ପୁଟ୍ କରିବା ଇଏ ହେଲା। ତାହେଲେ a minus a minus plus ହେଇଗଲା ହେଲା। ତାହେଲେ ଲେଖିବା p plus 1 ର ସ୍କୋୟାର ଡିଭାଇଡେଡ୍ ଏ ଜାଗାରେ କିଏ ଅଛନ୍ତି? 2 ହେଲା, 2 ର ସ୍କୋୟାର, ହୋଲ୍ ସ୍କୋୟାର କଲେ ବି ଚଳିବ, ମୁଁ ଗୋଟେ ଗୋଟେ କରିଦେଉଛି ସ୍କୋୟାର ହେଲା। ତାପରେ ମାଇନସ୍ 4 C ଜାଗାରେ ଅଛନ୍ତି, ହେଲା, ଇକ୍ୱାଲ ଟୁ C ଜାଗାରେ ଅଛନ୍ତି କିଏ? P minus 1, a square ଥିବାରୁ a square କରିବା, ହେଲା। A ଜାଗାରେ ଅଛନ୍ତି 2, 2 ର ସ୍କୋୟାର 4 ଲେଖିପାର। ଆମେ ଗୋଟେ ଗୋଟେ କରିବା, ହେଲା। ଓକେ, ଦେନ୍ ଦେଖ, ଏଟା ଗୋଟେ ଫର୍ମୁଲା ଆସିଯିବ। ଦେଖ, ଏଇ ଫର୍ମୁଲା ଲେଖିଦେଉଛି ଆଗରେ, ହେଲା। ତାର ଫର୍ମୁଲା ରହିଛି, ଏ ସାଇଡ୍ ଲେଖିଦେଉଛି, ହେଲା। A plus b divided 2 ର whole square minus a minus b divided 2 ର whole square, ହେଲା, ଇକ୍ୱାଲ ଟୁ a b। ତାମାନେ a b ର ଫର୍ମୁଲା ହେଉଛି କି ଥରେ ପ୍ଲସ୍ ହେଇକିନା ହାଫ୍ ହେଇକିନା ସ୍କୋୟାର ହେବ, ହେଲା। ତାପରେ ମାଇନସ୍, ସେମାନେ ମାଇନସ୍ ହେଇକିନା ମାଇନସ୍ ହେଇକିନା ହାଫ୍ ହେଇକିନା ପୁଣି ସ୍କୋୟାର ହେବେ କି a minus b ର ଫର୍ମୁଲା, ହେଲା। ତ ଏ ଜାଗାରେ କିଏ ଅଛନ୍ତି ଦେଖ, ତାକୁ ଫର୍ମୁଲାରେ କନଭର୍ଟ କରିବାକୁ ହେଲେ ଏଟାକୁ ଏମିତି ହିଁ ଲେଖିଦେବା। ଏଟା ହୋଲ୍ ସ୍କୋୟାର ଅଛନ୍ତି ମାନେ ହୋଲ୍ ସ୍କୋୟାର ଲେଖିବା, ଏଠି ବି ହୋଲ୍ ସ୍କୋୟାର ଅଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଫର୍ମୁଲା ଧରି ପାଇବା, ହେଲା। ଓକେ, ତାହେଲେ ଇଏ ତ ଆମର ଏ ରାଇଟ୍ ସାଇଡ୍ ଅଛନ୍ତି, ତାକୁ ଏ ସାଇଡ୍ ନେବା ଆଉ ଏଟାକୁ ଏ ସାଇଡ୍ ନେବା, ହେଲା। ତାହେଲେ ଇଏ ମାଇନସ୍ ହେଇଯିବ, imply that p plus 1 divided 2 ର whole square minus p minus 1 divided 2 ର whole square equal to ଇଏ ପ୍ଲସ୍ ହେଇଯିବ, ହେଲା। ତ ଏଟା 2 2 2 ଯା 4, ହେଲା, 2 p minus 1, ହେଲା। ଓକେ, ତାହେଲେ ଏଟା କାହାର ଫର୍ମୁଲା? A minus b ର, a minus b କହୁଛି, a b ର। A ଜାଗାରେ କିଏ ଅଛନ୍ତି? ଇଏ। B ଜାଗାରେ ଅଛନ୍ତି କିଏ? ଇଏ। ନା ନା, ସରି, ଉଲ୍ଟା କହୁଛି। A ଜାଗାରେ କିଏ ଅଛନ୍ତି? P, ହେଲା। A ଜାଗାରେ ଲେଖିଲ P, ହେଲା। ତାପରେ B ଜାଗାରେ କିଏ ଅଛନ୍ତି? ଦେଖ, B ଜାଗାରେ କିଏ ଅଛନ୍ତି? 1, ହେଲା। ତାହେଲେ ଏଠି ଜଣା ପଡୁଛି A ଜାଗାରେ ଅଛନ୍ତି କିଏ? P। B ଜାଗାରେ ଅଛନ୍ତି କିଏ? 1। ତାହେଲେ ଲେଖିବା 1, ମାନେ P into 1, P into 1, ହେଲା, ଇକ୍ୱାଲ ଟୁ 2, ଏଟା ଇଣ୍ଟୁ ହେଇଛି, ଇଣ୍ଟୁ କରିବା, ହେଲା। 2 into P 2p minus 2 into 1 2, ହେଲା। P into 1 also P, ହେଲା। ଏ P ଟାକୁ ଏ ସାଇଡ୍ ଆଣିବା, ମାଇନସ୍ ହେଇଯିବ, minus P equal to minus 2। ତାହେଲେ ମାଇନସ୍ 2p ରୁ ଗୋଟେ P ଗଲେ ମାଇନସ୍ P ରହିବ, minus P equal to minus 2, both side cancel, imply that P equal to 2। ଏତିକି ଆନ୍ସର। ଓକେ, P ର ମାନ 2। ତାପରେ 11, ଯଦି 5x square minus 3x minus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ଆଲଫା ବିଟା ହୁଏ, ତେବେ ପ୍ରମାଣ କରିବା ଯେ ଏତିକି ଏତିକି। ତେବେ ପ୍ରମାଣ କରିବା alpha cube plus beta cube equal to 117 divided 125 ହେବ। ତ ଏଠି ଫର୍ମୁଲା ଜଣା ପଡୁଛି a cube plus b cube ର ଫର୍ମୁଲା, ହେଲା। ତାହେଲେ ଆନ୍ସର ଏହାର ଫର୍ମୁଲା ୟୁଜ କରିବା। A cube plus b cube ର ଫର୍ମୁଲା ହେଉଛି, a cube plus b cube ର ଫର୍ମୁଲା ହେଉଛି କି ଆଲଫା ପ୍ଲସ୍ ବିଟା ର ହୋଲ୍ କ୍ୟୁବ୍, ହେଲା, minus 3 alpha into beta into alpha plus beta, ହେଲା ଫର୍ମୁଲା, ହେଲା। A cube b ମାନେ a cube plus b cube ର ଫର୍ମୁଲା ହେଉଛି ଆଲଫା ପ୍ଲସ୍ ବିଟା, ମାନେ a ଜାଗାରେ କିଏ ଅଛନ୍ତି? ଆଲଫା, b ଜାଗାରେ ବିଟା ଅଛନ୍ତି। ତାହେଲେ alpha plus beta whole cube, ହେଲା, minus 3 alpha beta into alpha plus beta. Okay, alpha plus beta ହେଉଛି କି minus b by a cube ଥିବାର cube minus 3 alpha into beta c by a, ହେଲା, ଇଣ୍ଟୁ ଆଲଫା ପ୍ଲସ୍ ବିଟା ହେଉଛି କି minus b by a। Okay, ତାପରେ ଏଠି ପୁଟ୍ କରିବା, ମାଇନସ୍ b ଜାଗାରେ କିଏ ଅଛନ୍ତି? ମାଇନସ୍ 3। ତାହେଲେ ଏ ମାଇନସ୍ ଆଉ ମାଇନସ୍ ପ୍ଲସ୍ 3 ହେଇଯିବ, ପ୍ଲସ୍ 3 ଡିଭାଇଡେଡ୍ ଏ ଜାଗାରେ କିଏ ଅଛନ୍ତି? 5, 5 ର ହୋଲ୍ କ୍ୟୁବ୍, ହେଲା, ମାଇନସ୍ 3, c ଜାଗାରେ ଅଛନ୍ତି କିଏ? ମାଇନସ୍ 2, ହେଲା, ମାଇନସ୍ 2, ଏ ଜାଗାରେ ଅଛନ୍ତି କିଏ? 5 ଡିଭାଇଡେଡ୍ 5 ଇଣ୍ଟୁ ମାଇନସ୍ b ଜାଗାରେ ଅଛନ୍ତି କିଏ? ମାଇନସ୍ 3, ଏ ମାଇନସ୍ 3 ମାଇନସ୍ ଆଉ ଏ ମାଇନସ୍ ପ୍ଲସ୍ 3 ହେଇଯିବ, ହେଲା। ଏ ଜାଗାରେ ଅଛନ୍ତି 5। ଓକେ, 3 ର କ୍ୟୁବ୍ ହେଉଛି 27, ହେଲା, 3 3 9, 9 3 27, 27 ଡିଭାଇଡେଡ୍ 5 ର କ୍ୟୁବ୍ ହେଉଛି 125, 5 3 25, 25 5 125, ହେଲା।
ମାଇନସ୍, ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେବ, ହେଉଛି 125, 5 25, 25 ପଞ୍ଚା 125 ହେଲା। ମାଇନସ୍, ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତାହେଲେ ପ୍ଲସ୍ ଇଣ୍ଟୁ ହେଇଛି, ଇଣ୍ଟୁ କରିଦେବା। 2 into 2 into 3 6, 6 into 3 18, 6 3 18 ହେଲା, 5 ପଞ୍ଚା 25 ହେଲା। LCM of denominator କେତେ? 125, 125। Then 125 କେତେ ଇଣ୍ଟୁ କଲେ 125 ପାଇବା? 1 ଉପରେ 1 into 21 into 1 equal to 27, ମାନେ 27 into 1 27, plus ଏ 25 କେତେ ଇଣ୍ଟୁ କଲେ 120 125 ପାଇବା? 5, 25 ପଞ୍ଚା 125, 5, ତାହେଲେ 18 ପଞ୍ଚା 90, 18 ପଞ୍ଚା 90। ଓକେ, ପ୍ଲସ୍ କଲେ 7 9 2 11 divided 125. Finally answer we get. Okay, this is ପ୍ରମାଣିତ, proof. Okay, next ଆମେ କରିବା ଆମେ 12 ହେଲା 13। ଆଜି ପାଇଁ ଏତିକି।